ଆମେ ଏଇଠି 25-30 ବର୍ଷ ହେଲା ଚାଉଳ ନେଉଥିଲୁ ଶ୍ରୀ ମକରନ୍ଦ ପତିଙ୍କ ଠାରୁ, କିନ୍ତୁ ଏବେ 4 ମାସ ହେଲା ଆମକୁ ଚାଉଳ ଦିଆହେଉନି। ଏବେ ସେମାନେ ଆମକୁ ପଠାଇ ଦେଇଛନ୍ତି ସାହସପୁରା, ଯାହାକି ଆମ ଘରଠାରୁ 4 କିଲୋମିଟର ଡିଷ୍ଟାନ୍ସ ହେଉଛି। ଆମେ ଏବେ 4 କିଲୋମିଟର ଯାଇକି, ଯେଉଁ ବୁଢ଼ା ବୁଢ଼ୀମାନେ ଏଇଠି ଚାଉଳ ଆସିକି ନେଉଥିଲେ, ସେମାନେ ଏତେ ବାଟ ଯାଇକି ଆଣିପାରିବେନି। ତେଣୁ ଆମର ଅସୁବିଧା। ଆମର ଦାବି, ଆମେ ରାସ୍ତା ଅବରୋଧ କରୁଛୁ। ଆମର ଦାବି, ଆମର ଯେଉଁଠି ଆମେ ଚାଉଳ ନେଉଥିଲୁ, ଯାହାଙ୍କ ପାଖରୁ ନେଉଥିଲୁ, ଆମକୁ ସେଇଠି ହିଁ ଚାଉଳ ଦିଆଯାଉ। ହେଲା, ଆମର ଯେଉଁ ବୁଢ଼ା ବୁଢ଼ୀ ମାନେ ରାତି ଅଧିଆ କି ସନ୍ଧ୍ୟାବେଳେ ଯେତେବେଳେ ହଉ ସେମାନେ ଆସିକି ଚାଉଳ ଏଇଠୁ ନେଇପାରୁଥିଲେ, କିନ୍ତୁ ସେମାନେ 4 କିଲୋମିଟର ଯିବେ କେମିତି? ସେମାନେ ଯାଇକି ସେଠୁ କେମିତି ଚାଉଳ ଆଣିବେ? ଯେଉଁ 5 କିଲୋ ଚାଉଳ ପାଇଁ ସେମାନେ 4 କିଲୋମିଟର ଚାଲିକି ଯିବେ, ସୋ ସେମାନେ ତ 5 କିଲୋମିଟର, ସେଇ 5 କିଲୋ ଚାଉଳ ପାଇଁ ସେମାନେ 4 କିଲୋମିଟର ଚାଲିକି ଯାଇକି ଆସିପାରିବେନି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କରିଦେଲା, ସେମାନେ ଏଠୁ ଯାଇକି 4 କିଲୋମିଟର ଚାଲିକି ଯାଇକି ସେମାନେ ଆଉ ଆସିବା ସମ୍ଭବପର ନୁହେଁ। ତେଣୁ ଆମର ଦାବି, ଆମ ଦାବିଟା ପୂରଣ ହେଉ, ଯାହାକି ଆମକୁ ଯେଉଁଠୁ ଚାଉଳ ଦିଆ ହେଉଥିଲା ଆମେ ସେଇଠି ହିଁ ଚାଉଳ ନେବୁ। ହେଲା, ଯେଉଁ ମକରନ୍ଦ ପତିଙ୍କ ଠାରୁ ଆମେ ଚାଉଳ 25-30 ବର୍ଷ ହେଲା ନେଉଛୁ, ଆମେ ସେଇଠି ହିଁ ନେବୁ। ଆମେ ସାହସପୁରା କୌଣସି ମତେ ଯାଇପାରିବୁ।
ଆଜି ରାସ୍ତା ଅବରୋଧ କାରଣ ହେଉଛି, ଦୀର୍ଘ ବର୍ଷ ଧରି ରେସନ ଚାଉଳ ଝାଡ଼ତା, ବାଜଣା, ସାହସପୁରା, ଉଗାଳପୁର ଆଉ କୁରୁଣିଆର କିଛି, ବଗଦାରୁ କିଛି ସମସ୍ତେ ଏଠୁ ନେଉଥିଲେ ମକରନ୍ଦପତି ପାଖରୁ। ସେ ଦୀର୍ଘ 2-3 ବର୍ଷ ଧରି ମୃତ୍ୟୁବରଣ କଲା ପରେ ତାଙ୍କ ପୁଅମାନେ ଏଠି ରେସନ ଚାଉଳ କାର୍ଡ଼ ବାଣ୍ଟୁଥିଲେ, କିଛି ଅସୁବିଧା ନଥିଲା। ଏବେ କିନ୍ତୁ ଏ ଯେଉଁ 4 ମାସର ଚାଉଳ, ରେସନ ଚାଉଳ ଆସିଛି, ତ ଆଙ୍କର ଚାଉଳଟାକୁ ସାହସପୁରାକୁ ଟ୍ରାନ୍ସଫର୍ କରିଦିଆଯାଇଛି, ଯାହାଫଳରେ ଏଠୁ ସାହସପୁରା 5 କିଲୋମିଟର ରାସ୍ତା ହେଉଛି। ତେଣୁ ସମସ୍ତେ ଯିବା ପାଇଁ ଆମେ ନୁହେଁ। ଏ ବାବଦରେ ଆମେ ବି ଏମ୍ଆଇକୁ କହିଛୁ, ବିଡ଼ିଓଙ୍କୁ କହିଛୁ, ସେ କିଛି କର୍ଣ୍ଣପାତ କଲେ ନାହିଁ। ତେଣୁ ଏତେ ବାଟ ଯିବା ଯାଇକି ଚାଉଳ ଆଣିବା ପାଖେ ବୁଢ଼ାବୁଢ଼ୀ ପାଖେ ସକ୍ଷମ ନୁହେଁ। ତେଣୁ ଆମେ ଚାହୁଁଛୁ ସେ ବିଡ଼ିଓ ଯେକୌଣସି ଭାବରେ ଚାଉଳଟା ଏଇଠି ବାଣ୍ଟିବାର ବ୍ୟବସ୍ଥା କରାନ୍ତୁ। ବାସ୍, ମୋ କହିବାର ଏତିକି।